ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ବ୍ରେକଫାଷ୍ଟରୁ ଆରମ୍ଭ କରୁଛି। ବ୍ରେକଫାଷ୍ଟ ଆଜି ବନେଇଥିଲି ଉପମା ଆଉ ଡାଲମା। ମାଆଙ୍କୁ ଦେଇ ଦେଇଥିଲି ପରଟା ଆଉ ଡାଲମା, ଆଉ ତା ସହିତ ଥିଲା ଚାହା। ଆଉ ମୋ ପାଇଁ ଏଠି ବାଢ଼ି ଦେଇଥିଲି ପରଟାକୁ ଚାହା। ଖାଇସାରିଲା ପରେ ଆଜି ଯେହେତୁ ନନଭେଜ୍ ବାରି, ଏତେ ଦିନ ହେଲା ଆମେ ନନଭେଜ୍ ଖାଇନାହୁଁ। ପ୍ରଥମ କାମ ହେଲା, ଆଜି ଆସିଛି ଦେଶୀ ଚିକେନ। କାମ ହେଲା, ମୁଁ ଦେଶୀ ଚିକେନକୁ ଧୋଇ ଦେଇଥିଲି, ଧୋଇ ଲୁଣ, ହଳଦୀ ଆଉ ସୋରିଷ ତେଲ ପକେଇ ଗୋଳେଇକି ରଖିଦେଇଥିଲି। ତାପରେ କାମ ହେଇଥିଲା ମସଲା ବାଟା। ମସଲା ବାଟି ସାରିଲା ପରେ ପିଆଜ କାଟି ଦେଇଥିଲି, ତାପରେ ଆଳୁ କାଟି ଦେଇଥିଲି। ତାପରେ କାମ ହେଲା ଭାତ ବସେଇ ଦେଇଥିଲି। ଭାତ ହେଇସାରିଲା ପରେ ଷ୍ଟାଣ୍ଡରେ ଲଗେଇ ଦେଇଥିଲି ଗାଳିବା ପାଇଁ। ଆଉ ଏଠି ମୋ ଝିଅ ଭିଡ଼ିଓ କରିଦେଇଥିଲି।
ତମେ କ'ଣ କରୁଛ? କ'ଣ କରୁଛ? ପ୍ୟାଣ୍ଟ ପିନ୍ଧୁଛ? କେମିତି ପିନ୍ଧୁଛ? କାଟୁଛି? ସେ ପ୍ୟାଣ୍ଟ ପିନ୍ଧୁନା, ଆର ପ୍ୟାଣ୍ଟଟା ହବ? ପ୍ୟାଣ୍ଟ ହବ ତମକୁ? ହବ? ହଉ, ପିନ୍ଧ। ଆଲେ ୱାଓ, ଭେରି ନାଇସ୍। କ'ଣ କରୁଛ? ହଉନି? ହବ? ଆଉ ଗୋଟେ ଗୋଡ଼ ପୁରଉଛ?
ହାତ ରନ୍ଧା ଦେଶୀ ଚିକେନ ଆଜି ପୁରା ଉଡ଼ିବ। ଭିଡ଼ିଓ କରିସାରିଲା ପରେ ଏଠି ମା ବସେଇ ଦେଇଥିଲେ ଚିକେନ, ଆଉ ମୁଁ ଏଠି ବସେଇ ଦେଇଥିଲି ସୋୟାବିନ୍ ଆଳୁର ତରକାରୀ। ଯେତେବେଳେ ନନଭେଜ୍ ହେଇଛି, ନନଭେଜ୍ ସହିତ ଭେଜ୍ ବି ହବ। ଆଉ ତା ସହିତ ଏଠି ଟିକେ ଚଲେଇ ଦେଉଥିଲି ମସଲା। ମା ବସେଇକି ଯାଇଥିଲେ ଆଉ ମୁଁ ଏଠି ଚଲେଇ ଦେଇଥିଲି। ଏତିକି ଥିଲା ମୋର କାମ। ମା ତାଙ୍କର ବସେଇଥିଲେ ଆଜି ଦେଶୀ ଚିକେନ। ତ ଆଜି ଦେଶୀ ଚିକେନ ହେଇଥିଲା, ଭାତ ପୁରା ତ ଉଡ଼ିବା। ଆଉ ଦେଖୁନାହାନ୍ତି ଚିକେନର ଲୁକ୍ କେମିତି ଦେଖାଯାଉଛି ଚିକେନ। କଣ ସାଙ୍ଗମାନେ, ସତ କହିଲେ ନା? ଆଜି ଭାତ ପୁରା ଉଡ଼ିବ। ଭାତ ମାନେ ଦେଶୀ ଚିକେନ। ଦେଶୀ ଚିକେନ ଖାଇକି ପୁରା ଦେଶୀ ଚିକେନ ଆଜି ଉଡ଼ି ଯାଇଥିଲା, ମାନେ ମୋ ପେଟକୁ। ତାପରେ ଖାଇସାରିଲା ପରେ ଏଠି ବାସନ ମାରି ଦେଇଥିଲି, ଗ୍ୟାସ୍ ପୋଛି ଦେଇଥିଲି, ଆଉ ଏଠି ବସି ପଡ଼ିଥିଲି କ୍ରାଫ୍ଟ କରିବା ପାଇଁ। ଆଜିର କ୍ରାଫ୍ଟର ଅଛି ଜଗନ୍ନାଥ, ସେ ପୁଣି ଚକରେ ବନେଇଥିଲି କ୍ରାଫ୍ଟଟି ଜଗନ୍ନାଥଙ୍କର। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। କାମ ସରିଲା ପରେ ଏଠି ବସେଇ ଦେଇଥିଲି ଇଭିନିଂର ଚାହା ଆଉ ପାଣି। ସନ୍ଧ୍ୟା ଦେଇ ଦେଇଥିଲି। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ରହିଲି, ନମସ୍କାର, ବାଏ।